ଉପଜିଲ୍ଲାପାଳଙ୍କ ଅଫିସରେ ଉଡ଼ିଲା ଓଲଟା ତିରଙ୍ଗା। ଜାତୀୟ ସଙ୍ଗୀତ ମଧ୍ୟ ଗାନ ହେଲା। ହେଲେ ଏଭଳି ସାଂଘାତିକ ତ୍ରୁଟି ଉପରେ କାହାର ନଜର ପଡ଼ିଲାନି। କ୍ୟାମେରା ଲେନ୍ସରେ ତ୍ରୁଟି ଧରାପଡ଼ିବାରୁ ଦଉଡ଼ି ଛିଣ୍ଡି ପତାକା ଓଲଟି ଯାଇଥିବା ସଫେଇ ଦିଆଯାଇଛି। ତେବେ ଏହି ଦାୟିତ୍ୱହୀନତା ପାଇଁ କିଏ ଦାୟୀ, ସେ ନେଇ ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସରେ ସ୍ୱାଧୀନତା ଦିବସ ପାଳନ ବେଳେ ସାଂଘାତିକ ତ୍ରୁଟି ଦେଖିବାକୁ ମିଳିଛି। ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ ଓ କର୍ମଚାରୀଙ୍କ ଗହଣରେ ଓଲଟା ପତାକା ଉତ୍ତୋଳନ କରାଯାଇଛି। ତେବେ ଏହି ତ୍ରୁଟିପୂର୍ଣ୍ଣ ପତାକା ଉତ୍ତୋଳନ ଉପରେ କାହାର ନଜର ପଡ଼ିନଥିଲା। କ୍ୟାମେରା ଲେନ୍ସରେ ଧରାପଡ଼ିବା ପରେ ଦଉଡ଼ି ଛିଣ୍ଡିଯିବା ଯୋଗୁଁ ପତାକା ଓଲଟି ଯାଇଥିବା ସଫେଇ ଦେଇଛନ୍ତି ନୀଳଗିରି ଉପଜିଲ୍ଲାପାଳ। ପରେ ଜାତୀୟ ପତାକା ତଳକୁ ଓହ୍ଲାଇ ତ୍ରୁଟିକୁ ସୁଧାର କରାଯାଇଥିଲା। ଏଭଳି ଦାୟିତ୍ୱହୀନତା ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ଜାତୀୟ ପତାକାକୁ ଅସମ୍ମାନ ଅଭିଯୋଗରେ ଏନେଇ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସର୍ବସାଧାରଣରେ ଦାବି ହୋଇଛି। Bureau report, ANS Odia.